ଶ୍ରୀଜଗନ୍ନାଥ ହେଉଛନ୍ତି ବୈଦିକ ଠାକୁର। କାହିଁ କେଉଁ କାଳରୁ ସେ ଶ୍ରୀକ୍ଷେତ୍ରରେ ବିରାଜମାନ। ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଉଛନ୍ତି ସେ। ସାମଗ୍ରିକ ଭାବେ ବିକାଶ, ରାଜନୀତି, ପରିବେଶର ବିକାଶ ହୋଇପାରିଲେ ଆଧ୍ୟାତ୍ମିକ ଚେତନାର ବିକଶିତ ହୋଇପାରିବ ବୋଲି କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ ଟାଉନ୍ ହଲ୍ରେ ଶ୍ରୀଜଗନ୍ନାଥ ଚିନ୍ତନ ଏବଂ ଚେତନା ୱାର୍ଲଡ ୱାଇଡ୍ ପକ୍ଷରୁ ଆୟୋଜିତ ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ ଯୋଗଦେଇ ଏହା କହିଛନ୍ତି ଶଙ୍କରାଚାର୍ଯ୍ୟ।
ପୁରୀରେ ତ୍ରିଦିବସୀୟ ଶ୍ରୀଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସମାବେଶରେ ବିଶ୍ୱର 25ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଆଧ୍ୟାତ୍ମିକ ଚେତନାର ଜାଗରଣ ସମାବେଶରେ ଆଲୋଚନା ହେଉଥିବା ବେଳେ ଏଥିରେ ବହୁ ବିଦ୍ୱାନ, ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ, ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଋଗ୍ବେଦ ଆଧାରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବୈଦିକ ଠାକୁର। ବିଭିନ୍ନ ଶାସ୍ତ୍ର, ପୁରାଣ, ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଆଧାରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚିନ୍ତା ଚେତନା ସମ୍ପର୍କରେ ବୁଝାଇଥିଲେ ସେ।
जो हिंदुओं को क्रिश्चियन बनाने की ओर अग्रसर कर रहे हैं वो बिल्कुल पद स्थान में रहने योग्य नहीं है।
ଗୋହତ୍ୟା ଓ ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦେଉଥିବା ଶାସନତନ୍ତ୍ର ଶାସନ ଗାଦିରେ ବସିବା ଯୋଗ୍ୟ ନୁହେଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
साथ ही साथ कमेटी गो हत्या के विरुद्ध जो प्रकट समर्थक हैं तो पद पर रहने योग्य नहीं। हमारे जो वेदादि शास्त्र हैं, यहाँ तक कि नासदी सूक्तम ऋग्वेद के दसम मंडल में केवल 7 मंत्र हैं, उनके माध्यम से जो तथ्य प्रकाशित किया गया वो भी दार्शनिक, वैज्ञानिक, व्यवहारिक धरातल पर अकाट्य है। हमारा सिद्धांत कहीं भी डमाडोल होने वाला नहीं। इसलिए गर्व से सनातनी वैदिक आर्य हिंदू स्वयं को मानना चाहिए और पूर्वजों के मार्ग पर चलना चाहिए। महाभारत इतिहास भी है, पुराण भी है, काव्य भी है।
ରାମାୟଣ ଓ ମହାଭାରତ କେବଳ କାବ୍ୟ ନୁହେଁ, ବରଂ ପୁରାଣ ଓ ଇତିହାସ ଆଧାରିତ ବୋଲି କହିଥିଲେ ଶଙ୍କରାଚାର୍ଯ୍ୟ।
आप लोग कह रहे थे पहले महाभारत में लिखा ही है, ये महाभारत में लिखा है, इतिहास का लक्षण भी है, पुराण का लक्षण भी है, काव्य का लक्षण भी है, महाकाव्य का लक्षण भी है।
ହିନ୍ଦୁ ଓ ସନାତନ ଧର୍ମରେ କୌଣସି ତଫାତ ନାହିଁ।
वेदादि शास्त्रों में जहाँ जहाँ हिंदू शब्द का प्रयोग है, स्थल निर्देश सहित है। हिंदूकूट, हिंद महासागर भी प्राचीन शब्द ही हैं। Nothing but soul, soul is the super source of energy.
ଆଜିର rocket, computer O ଆଣବିକ ବୋମା ଯୁଗରେ ସାଧୁ ସନ୍ଥ ଶାସ୍ତ୍ର ପୁରାଣ ସମ୍ପର୍କରେ ଜ୍ଞାନ ଆହରଣ କରିପାରିଲେ ସମଗ୍ର ବିଶ୍ୱରେ Bharat ଆଧ୍ୟାତ୍ମିକ ଗୁରୁ ହେବା ସହ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇପାରିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
Matter is nothing but energy. यहाँ तक आज का विज्ञान पहुँचा है। आगे लीजिए, energy is nothing but soul, soul is the super source of energy. Engineer हो गए, matter is nothing but energy, energy is nothing but soul, soul is the super source of energy.
ଯୋଉ ଯାହା କିଛି ଜଗତଗୁରୁ କହିଛନ୍ତି, ଏଟା ପୁରା ୱାର୍ଲଡ ୱାଇଡ ଏଇଟା ଆମର ୟୁଟ୍ୟୁବ ଦ୍ୱାରା ଏବଂ ଗଣମାଧ୍ୟମ ଦ୍ୱାରା ଏଇଟା ପ୍ରଚାରିତ ହବ। ଆମେ ୟା ପରେ ପ୍ରତି ମାସରେ ଗୋଟେ ଗୋଟେ କଣ୍ଟ୍ରିକୁ ନେଇକରି ଭର୍ଚୁଆଲ ପ୍ରୋଗ୍ରାମରେ ମଧ୍ୟ ଏଇଟାକୁ ଆମେ ପୁଣି ସ୍ପ୍ରେଡ୍ କରିବୁ। ଆମେ ଚେଷ୍ଟା କରିବୁ 50, 60, 100ରୁ ଉର୍ଦ୍ଧ୍ୱ କଣ୍ଟ୍ରିକୁ ଆମେ ସାଙ୍ଗରେ ନେଇ ଏଇଟାକୁ ପ୍ରଚାର କରିବୁ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍।
ଏଇଟା ତ ଆମେ ଯେମିତି ନିଜ ଲାଇଫରେ ପ୍ରାକ୍ଟିସ୍ କରିବା କଥା, ଆଉ ସେ ଆମକୁ, ମୁଁ ତାଙ୍କୁ ବୀଜ ମନ୍ତ୍ର ମାଗିଥିଲି କି ଆମର ଯେତେବେଳେ ପରୀକ୍ଷାର ସମୟ ଆସେ ଭଗବାନ ପରୀକ୍ଷା ନିଅନ୍ତି, ଆମେ ସମସ୍ତେ ଭଗବାନଙ୍କ ସନ୍ତାନ। ସେ ପରୀକ୍ଷା ନେଲା ବେଳେ ଆମେ କେମିତି ତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବା। ସେ କହିଲେ ଭଗବାନ ବି ଯେତେବେଳେ ଏଇଠିକି ଆସିଥିଲେ ସିଏ ବି ପରୀକ୍ଷା ଦେଇଛନ୍ତି।
ସମାବେଶରେ Tokyo, California, Canada, USA, UK, Ireland, Australia, South Korea, Nigeria ଆଦି ଦେଶରେ ଥିବା ପ୍ରବାସୀ ଭାରତୀୟ ଯୋଗ ଦେଇଛନ୍ତି। ଏଭଳି ବିଶ୍ୱ ଆଧ୍ୟାତ୍ମିକ ସମାବେଶ ପ୍ରଥମ ଥର ପାଇଁ ପୁରୀରେ ଆୟୋଜିତ ହୋଇଛି। ସମ୍ମିଳିତ ଉଦ୍ୟମ ଦ୍ୱାରା ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇପାରିବ ବୋଲି ଆଶା ରଖିଛି ସଂଗଠନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।